ପଛୁଆ ବର୍ଗଙ୍କୁ ମିଳିବ ରୋଜଗାରର ନୂଆ ପନ୍ଥା। ଭୁବନେଶ୍ୱରରେ ମିଳିବ ଟ୍ରେନିଂ। ଭୁବନେଶ୍ୱରରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ ରାଷ୍ଟ୍ରୀୟ କ୍ଷୁଦ୍ର ଉଦ୍ୟୋଗ ନିଗମର ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ କ୍ଷୁଦ୍ର ଶିଳ୍ପକୁ ବଢ଼ାଇବାରେ ଏହା ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଜାତୀୟ ଏସ୍ସି ଏସ୍ଟି ହବ୍ ସମ୍ମିଳନୀରେ ରାଜ୍ୟରେ ନିଯୁକ୍ତି ଏବଂ ଉଦ୍ୟୋଗ ଶିଳ୍ପର ସ୍ଥିତିକୁ ନେଇ ରାଜ୍ୟ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭୁବନେଶ୍ୱର ମଞ୍ଚେଶ୍ୱରରେ ଲୋକାର୍ପିତ ହୋଇଛି ରାଷ୍ଟ୍ରୀୟ ଲଘୁ ଉଦ୍ୟୋଗ ନିଗମ ଲିମିଟେଡ୍। 1,10,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ବହୁମୁଖୀ ବିଲ୍ଡିଂର ନାଁ ଦିଆଯାଇଛି ଧର୍ମପଦ ଭବନ। ରାଜ୍ୟର ଏସ୍ସି ଏସ୍ଟି ଯୁବକଙ୍କୁ ଏଠାରେ ବିଭିନ୍ନ ଟ୍ରେନିଂ ଦିଆଯିବ। ସେହିପରି ଜାତୀୟ ଏସ୍ସି ଏସ୍ଟି ହବ୍ ପକ୍ଷରୁ ଆୟୋଜିତ ରାଜ୍ୟ ସମ୍ମିଳନୀ ଓ ପ୍ରଦର୍ଶନୀରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସଫଳ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦଳିତ ବର୍ଗଙ୍କୁ ମୋଦି ସରକାର ସବୁବେଳେ ଅଗ୍ରାଧିକାର ଦେଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିଯୁକ୍ତି କ୍ଷେତ୍ରରେ ବହୁ ପଛରେ ଥିବା ଉଭୟ ଜୁଏଲ ଓ ଗିରିରାଜ ଆରୋପ ଲଗାଇଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ରାଜ୍ୟ ଏମ୍ଏସ୍ଏମ୍ଇ ସଚିବ ଏଲ୍ ଏନ୍ ଗୁପ୍ତା।
उड़ीसा एक ऐसा राज्य है जहां एम्प्लॉयमेंट की जरूरत है। उद्योग तो वहां है, बड़े बड़े उद्योग, रोजगार के अवसर वो नहीं मिलते जो रोजगार चाहिए।
ପ୍ରତ୍ୟେକ ଜିଲ୍ଲାରେ କ୍ଲଷ୍ଟର କରାହେଇଛି। ତା ଛାଡ଼ିକରି ଯେଉଁ ଏମ୍ଏସ୍ଏମ୍ଇ ମାନଙ୍କୁ ସେମାନଙ୍କୁ ରୋଜଗାର ଦିଆଯାଇଛି। ନାଇଁ, ମୁଁ ତ କହିଲି ପ୍ରାୟ 15 ଲକ୍ଷ ଲୋକଙ୍କୁ ରୋଜଗାର ଅଲରେଡ଼ି ଦିଆହେଇଛି।
ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ ଓ ନିଯୁକ୍ତି ସୁଯୋଗକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି। ରାଜ୍ୟରେ ଟ୍ରେନିଂ ଦେଇ ସରକାର ବାହାବା ନେଉଥିବା ବେଳେ ନିଯୁକ୍ତି ଲାଗି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଓଡ଼ିଆ। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଓଡ଼ିଆଙ୍କ ଲାଗି ଉଦ୍ୟୋଗ ଓ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଲାଗି ରାଜ୍ୟ ସରକାର ଦାୟିତ୍ୱ ନେବାର ଆବଶ୍ୟକତା ଥିବା ଧର୍ମେନ୍ଦ୍ର କହିଛନ୍ତି। ତେବେ ଏହାର ଜବାବ ରଖିଛି ବିଜେଡି।
ଯଦି ଓଡ଼ିଶାରେ ତାକୁ କାମ ମିଳୁଥାନ୍ତା, ତାହେଲେ ସେ ତିରୁପୁର ଯାଇନଥାନ୍ତା। ରାଜନୀତି ତା ଜାଗାରେ ରହିବ, କିନ୍ତୁ ଓଡ଼ିଆ ଯୁବକମାନଙ୍କ ପାଇଁ ରୋଜଗାର ଦେବାର ଦାୟିତ୍ୱ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଅଛି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯେଉଁ ପ୍ରସ୍ତାବ ରଖିଥିଲେ ନିଯୁକ୍ତି ସଂକ୍ରାନ୍ତରେ, ସେ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ଆତ୍ମବିଶ୍ଳେଷଣ କରନ୍ତୁ। 2 କୋଟି ପ୍ରତ୍ୟେକ ବର୍ଷ ସେମାନେ ନିଯୁକ୍ତି ଦେବେ କହିଥିଲେ, ସେ କଥାକୁ ଭୁଲିଯାଇ ଏବଂ ଅନ୍ୟ ଆଡ଼କୁ ଆଙ୍ଗୁଠି ଉଠେଇ ନିଜ ପ୍ରତି ବୁମେରାଙ୍ଗ ତିଆରି କରିଛନ୍ତି।
ଭଦ୍ରକର ଭଣ୍ଡାରୀପୋଖରୀରେ ଏକ ସିନ୍ଥେଟିକ୍ ସୂତା ଓ ତୁଳା କାରଖାନା ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳିତ ମହିଳାଙ୍କ ବିକାଶ ଲାଗି ଏନ୍ଏସ୍ଆଇସି, ଏନ୍ଏସ୍ଟିଏଫ୍ଡିସି ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାକି ରାଜ୍ୟର ପଛୁଆ ବର୍ଗଙ୍କୁ ଆତ୍ମନିର୍ଭରଶୀଳ ଓ ରୋଜଗାର ଦେବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।